ପାଣି ହିଁ ଜୀବନ ଆଉ ପାଣି ହିଁ ସବୁକିଛି, ସେଇଟା ତ ସମସ୍ତଙ୍କୁ ଜଣାଅଛି। କିନ୍ତୁ ପାଣି ଯଦି ଆମେ ସଠିକ୍ ଭାବରେ ପିଉନା, ସେହି ପାଣି ହିଁ ଆମର ଡାଇଜେସନ୍, ପାଚନ ଶକ୍ତିକୁ କମଜୋର କରିଦେବ। ଯଦି ସେଇ ପାଣିକୁ ଆମେ ସଠିକ୍ ଭାବରେ ପିଉଛେ, ଆମର ଡାଇଜେସନ୍କୁ ଶକ୍ତିଶାଳୀ ଆଉ ପାୱାରଫୁଲ୍ ବନେଇବ। ତ ଆଜି ଆମେ ଏମିତି ହିଁ 10ଟା ଉପାୟ ଜାଣିବା ପାଣି ପିଇବାର, ଯାହା ଆମର ଡାଇଜେସନ୍କୁ ଷ୍ଟ୍ରଙ୍ଗର, ପାୱାରଫୁଲ୍ ଆଉ ଶକ୍ତିଶାଳୀ ବନେଇବ। ତ ଡେରି କାହିଁକି, ଚାଲନ୍ତୁ ଜାଣିବା ସେଇ 10ଟା ଉପାୟ କ'ଣ। ଯାହା ବି ଆପଣଙ୍କୁ ପଏଣ୍ଟସ୍ କହିବାକୁ ଯାଉଛି, ଯଦି ଆପଣ ଗୋଟେ ଖାତାରେ ଲେଖିନେବେ ତ ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ କି ଏଇ ପଏଣ୍ଟସ୍ ବହୁତ ଜରୁରୀ, ବହୁତ ନେସେସିଟି ଡେଲି ଲାଇଫ୍ରେ ଆପ୍ଲାଏ କରିବା ପାଇଁ। ପାଣି ସଠିକ୍ ଭାବରେ ପିଇବା ଆମର ଡାଇଜେସନ୍କୁ ବହୁତ ଷ୍ଟ୍ରଙ୍ଗ କରିଥାଏ। ତ ଲେଖି ନିଅନ୍ତୁ, ଭଲ ରହିବ, ଆପଣ ମନେ ରଖିପାରିବେ, ନହେଲେ ଦେଖିପାରିବେ। ତ ପ୍ରଥମ ପଏଣ୍ଟ, ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ପ୍ରଥମ ପାଣି ନଖ ଉଷୁମ ୟା ଗୁନଗୁନା ହେବା କଥା, ନା କି ଥଣ୍ଡା ନା କି ନର୍ମାଲ, ଗୁନଗୁନା ପାଣି ହିଁ ପିଇବା କଥା। ସେକେଣ୍ଡ ପଏଣ୍ଟ, ବହୁତ ଥର ଆପଣ ଦେଖିଥିବେ ଯେତେବେଳେ ଲୋକ ପାଣି ପିଅନ୍ତି, ଗୋଟେ ଗ୍ଲାସ୍ ପାଣିକୁ ଧରିକି ଢକ୍ ଢକ୍ କରିକି ଗୋଟେ ସେକେଣ୍ଡ ଭିତରେ ହିଁ ପିଇ ନିଅନ୍ତି। ଏମିତି ପିଇବା ଦ୍ୱାରା, ଏତେ ଫାଷ୍ଟ ପାଣି ପିଇବା ଦ୍ୱାରା ଆପଣ ଖାଲି ପାଣି ପିଉନାହାନ୍ତି, ପାଣି ସାଙ୍ଗରେ ଆପଣ ଗ୍ୟାସ୍, ଏୟାର ବି ଭିତରକୁ ନେଇକି ଯାଉଛନ୍ତି। ସେଇ ଏୟାର ହିଁ ଆପଣଙ୍କର ଗ୍ୟାସ୍, ବ୍ଲୋଟିଂ ଆଉ ବାତ ଦୋଷକୁ ବଢ଼େଇଥାଏ। ବୁଝିପାରିଲେ? ଥର୍ଡ଼ ପଏଣ୍ଟ, ଖାଇବା ସମୟରେ ଆପଣ ଯେତେବେଳେ ଖାଉଛନ୍ତି, ସେଇ ସମୟରେ ଯଦି ଶୋଷ ଲାଗୁଛି, ଆପଣ ଗୋଟେ ସିପ୍, ମାନେ ଏମିତି ପାଣି ପିଇବେ କି ପାଟି ଭିତରେ ହିଁ ମିଶିଯିବ, ଆପଣଙ୍କର ସେଇ ଶୋଷକୁ ମାରିବ ପାଟି ଭିତରେ ହିଁ, ସେତିକି ହିଁ ପାଣି ପିଇବେ, ନା କି ବହୁତ ସାରା ପାଣି ପିଇ ନେବେ। ଏମିତି କରିବା ଦ୍ୱାରା ଆପଣଙ୍କର ଅଗ୍ନି ବହୁତ ୱିକ୍ ଆଉ କମଜୋର ହେଇଯାଇଥାଏ। ଫୋର୍ଥ ପଏଣ୍ଟ, ଯଦି ଆପଣଙ୍କୁ ଏବେ ଖାଇବାର ଅଛି, 30 ମିନିଟ୍ ପୂର୍ବରୁ ପାଣି ପିଇବେ, ନା କି ଏବେ ପାଣି ପିଇକି ସାଙ୍ଗେ ସାଙ୍ଗେ ଖାଇବେ। 30 ମିନିଟ୍ ପୂର୍ବରୁ ପାଣି ପିଇବେ, ତାପରେ ଆପଣ ଖାଇନେବେ। ଫିଫ୍ଥ ପଏଣ୍ଟ, ଯଦି ଆପଣ ଏବେ ଖାଇଲେ, ମିନିମମ୍ 35 ମିନିଟ୍ରୁ 40 ମିନିଟ୍ ପରେ ହିଁ ପାଣି ପିଇବେ। 35 ମିନିଟ୍ରୁ 40 ମିନିଟ୍ ପରେ ହିଁ ପାଣି ପିଇବେ, ନା କି ଖାଇବା ପରେ ପରେ ପାଣି ପିଇବେ। ବୁଝିପାରିଲେ? ଖାଇବାର ପୂର୍ବରୁ 30 ମିନିଟ୍, ଖାଇବା ମଝିରେ ଯଦି ଗୋଟେ ସିପ୍ ପାଣି ପିଇପାରିବେ ପିଇବେ, ଖାଇବା ପରେ ବି 35-40 ମିନିଟ୍ ପରେ ପାଣି ପିଇବେ। ଏହା କରିବା ଦ୍ୱାରା ଆପଣଙ୍କର ଅଗ୍ନି ଷ୍ଟ୍ରଙ୍ଗ ହେଇଥାଏ, କାରଣ କି ଯେତେବେଳେ ଆପଣ ଖାଆନ୍ତି, ସେ ସମୟରେ ଭିତରେ ଗୋଟେ ଅଗ୍ନି ଅଛି, ସେଇଟା ଜଳିବା ଷ୍ଟାର୍ଟ ହୁଏ ଖାଇବାକୁ ଡାଇଜେଷ୍ଟ କରିବା ପାଇଁ। ଯେତେବେଳେ ଆପଣ ପାଣି ପିଇ ନିଅନ୍ତି, ସେଇ ଅଗ୍ନିଟା, ଭାବନ୍ତୁ ଗୋଟେ ନିଆଁ ଜଳୁଛି, ସେଇଟା ଲିଭିଯାଏ। ଲିଭିବା ଦ୍ୱାରା କ'ଣ ହେବ? ଆପଣଙ୍କର ସେଇ ଖାଇବା ଭଲସେ ଡାଇଜେଷ୍ଟ ହେବନି, ସେଇଟା ସେଇଠି ପଡ଼ି ରହିବ, ସେଇଟା ହିଁ ଆମରେ କନଭର୍ଟ ହେବ। ଆମ ମାନେ ଟକ୍ସିନ୍ସ। ସେଇ ମଇଳା ହିଁ ଆପଣଙ୍କ ଶରୀରରେ ବହୁତ ସାରା ରୋଗକୁ ଜନ୍ମ କରିବ। ବୁଝିପାରିଲେ? ସିକ୍ସ ପଏଣ୍ଟ, ଯଦି ଆପଣଙ୍କ ପାଖରେ ତମ୍ବାର ଜାର୍ ଅଛି, ରାତିରେ ଆପଣ ସେଇ ତମ୍ବା ଜାର୍ରେ ପାଣିକୁ ରଖିକି ବନ୍ଦ କରିକି ଶୋଇଯିବେ। ସକାଳେ ଯଦି ସେଇ ପାଣିକି ଆପଣ ପିଉଛନ୍ତି, ସେଇ ତମ୍ବା ଜାର୍ର ପାଣିକୁ ଗରମ କରିବେନି, ସେଇ ପାଣିକୁ ଯଦି ଆପଣ ନର୍ମାଲି ପିଉଛନ୍ତି, ତ ଆପଣଙ୍କ ଡାଇଜେସନକୁ ବହୁତ ବେଟର୍ କରିବାରେ ହେଲ୍ପ କରିବ। ସେଭେନ୍ଥ ପଏଣ୍ଟ, ୱିକ୍ରେ ତିନିଥର ଗୋଟେ ବାଉଲରେ ପାଣି ନେଇଯିବେ, ଜିରା, ଜୁଆଣି ଆଉ ପାନମହୁରି, ଏ ତିନିଟାକୁ ସେ ମାତ୍ରାରେ ପକେଇ ନେବେ ଆଉ ସେ ପାଣିକି ଫୁଟେଇବେ ଭଲସେ। ତାପରେ ସେଇ ପାଣିକୁ ନେଇକି ଆସିକି ଆପଣ ଚା ଭଳିଆ ଧୀରେ ଧୀରେ ସିପ୍ ସିପ୍ କରିକି ସେଇ ପାଣିକୁ ପିଇବେ, ଯାହାଦ୍ୱାରା ଆପଣଙ୍କର ଡାଇଜେସନକୁ ବେଟର୍ କରିବାରେ ହେଲ୍ପ କରେ। ଏଇଟ୍ଥ ପଏଣ୍ଟ, ଯାହାକି ଆପଣଙ୍କୁ କୋଲ୍ଡ ପାଣି ୟା ବରଫ ପାଣି ପୁରାପୁରି ଆଭଏଡ଼ କରିବା କଥା। କାହିଁକି? ଆପଣଙ୍କର ଯେଉଁ ଭିତର ବଡ଼ିର ଟେମ୍ପରେଚର୍ ଅଛି, ସେଇଟା ଗୋଟେ ନର୍ମାଲ ଟେମ୍ପରେଚରରୁ ବି କମ୍ ଅଛି, ଗରମ ଅଛି ଭିତରେ। ଯଦି ଆପଣ ଥଣ୍ଡା ପାଣିକୁ ପିଇ ନେଉଛନ୍ତି, ସେଇ ପାଣିକୁ ତାକୁ ଗରମ କରିବାରେ ପୁଣି ସମୟ ଲାଗେ। ସେଥିଲାଗି ଯେତେବେଳେ ଆପଣ ସେମ୍ ଟେମ୍ପରେଚରର ପାଣି ପିଅନ୍ତି, ତ ବଡ଼ିରେ ଡାଇଜେସନକୁ ବଢ଼େଇବାରେ ସେ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ନାଇନ୍ଥ ପଏଣ୍ଟ, କେଉଁ ବି ଜିନିଷ ଯେତିକି ଦରକାର ତାଠୁ ବେଶୀ କଲେ ବି ଭଲ ନାହିଁ, ତାଠୁ କମ୍ କଲେ ବି ଭଲ ନାହିଁ। ସେମିତି ହିଁ ଯେତେବେଳେ ଆପଣଙ୍କୁ ପାଣି ପିଇବାର ଅଛି, ଗୋଟେ ମଣିଷକୁ 2ରୁ 3 ଲିଟର ପାଣି ପିଇବା କଥା ଆଭରେଜ, ୟା 3.5 ଲିଟର ବି ଓକେ। କିନ୍ତୁ ତାଠୁ ବେଶୀ ପାଣି ପିଇବ, ସେଇଟା ବି ବଡି ପାଇଁ ଭଲ ନାହିଁ, ଡାଇଜେସନକୁ ଖରାପ କରିବ। ଆଉ ତାଠୁ କମ୍ ପାଣି ପିଇବ, ସେଇଟା ବି ଭଲ ନାହିଁ, ଡାଇଜେସନକୁ ଖରାପ କରିବ। ସେଥିଲାଗି ଆମକୁ ଡେଲି ଆଭରେଜ 2ରୁ 3 ଲିଟର ପାଣି ପିଇବା କଥା, ନା ବେଶୀ ନା କମ୍। ଲାଷ୍ଟ ପଏଣ୍ଟ, 10th point, ଯେଉଁଟାକି ସବୁ ଜାଗାରେ ଲୋକ କୁହନ୍ତି, ପାଣି ପିଇଲା ବେଳେ ବସିକି ହିଁ ପାଣି ପିଇବା କଥା। ବସିକି ଯେତେବେଳେ ଆପଣ ପାଣି ପିଇବେ, ତାହା ଦ୍ୱାରା ଆପଣଙ୍କର ବାତ ଦୋଷ ବାଲାନ୍ସ ହେଇଥାଏ। ସେକେଣ୍ଡ, ଆପଣ ଯେତେବେଳେ ବସିକି ପାଣି ପିଅନ୍ତି, ଆପଣଙ୍କ ଶରୀରରେ ପାଣି ଭଲସେ ଆବଜର୍ବ ହେଇଥାଏ। ଆପଣ ଟ୍ରାଏ କରିବେ କି ମଲାସନରେ ହିଁ ବସିକି ପାଣି ପିଇବା ପାଇଁ, ସେଇଟା ଆମର ଡାଇଜେସନ୍ ପାଇଁ ବହୁତ ଭଲ। ତ ମୁଁ ଆଶା କରେ କି ଆପଣ ଏଇ 10ଟା ପଏଣ୍ଟରୁ କିଛି ତ ପଏଣ୍ଟସ୍ ଆପ୍ଲାଏ କରିବେ ଆପଣଙ୍କର ଡାଇଜେସନକୁ ବହୁତ ଭଲ ରଖିବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।